ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣ ମୋ ସହିତ ଦୂର ଦୂରାନ୍ତର ଜାଗା ସବୁ ଦେଖିଥିବେ, ଦେଶ ଭିତର ଓ ଦେଶ ବାହାରର ଜାଗା ସବୁ ଦେଖିଥିବେ, କିନ୍ତୁ ଆଜି ଆସିଛି ମୁଁ ଗୋଟେ ଏମିତି ଜାଗାକୁ ଯେଉଁଟା ସବୁବେଳେ ମେମୋରେବଲ୍, କେବେ ବି ସେ ଜାଗାକୁ କେହି ବି ଭୁଲି ପାରନ୍ତି ନାହିଁ। ସେଇଟା ହେଉଛି ସମସ୍ତଙ୍କ ଗାଁ। ଆଉ ୟେସ୍, ମୁଁ ଆସିଛି ଆଜି ମୋ ଗାଁକୁ, ଯେଉଁଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଖୁରୁସିଆ ଗ୍ରାମ ପଞ୍ଚାୟତରେ। ଆଉ ମୋ ଗାଁରେ ବହୁତ ସୁନ୍ଦର ସୁନ୍ଦର ସିନେରିଜ୍ ଅଛି। ସବୁବେଳେ ତ ଆସିବାକୁ ସମୟ ମିଳେନି, କିନ୍ତୁ ଯେବେ ବି ସମୟ ମିଳେ ମୁଁ ଛୁଟି ଆସେ ମୋ ଗାଁକୁ। ଆଜି ଫ୍ୟାମିଲି ସହିତ ମୋ ଗାଁକୁ ଆସିଛି ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୋ ଗାଁଟି କେତେ ସୁନ୍ଦର, ଗାଁର ସବୁ ନ୍ୟାଚୁରାଲ୍ ସିନେରିଜ୍ ଆଉ ଛୋଟ ଛୋଟ ଏତେ ଫନ୍ ଆକ୍ଟିଭିଟି ଆମେ କରୁ ଗାଁରେ ଆସିକି, ସେଇଟା ଆପଣଙ୍କୁ ନିଜର ପିଲାଦିନକୁ ମନେ ପକାଇଦେବ। ତେବେ ଏଇ ଭିଡ଼ିଓରେ ଆପଣ ଦେଖିବେ ମୋ ଗାଁ। ମୁଁ ବର୍ତ୍ତମାନ ଅଛି ମହାନଦୀ କୂଳରେ। ମହାନଦୀ ବହିଯାଇଛି ମୋ ଗାଁ ପାଖ ଦେଇ। ଆମ ଘରଠୁ ପାଖାପାଖି 200 ମିଟରରେ ପଡ଼େ ମହାନଦୀ। ଆଉ ସକାଳର ଏଇ ଦୃଶ୍ୟ କେବେ ବି ଭୁଲି ହୁଏନି। ଯେବେ ବି ମୁଁ ଗାଁକୁ ଆସେ, ସକାଳେ ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଚାଲି ଆସେ ନଦୀ କୂଳକୁ। ଏଇ ହେଉଛି ମହାନଦୀ, ବହୁତ ସୁନ୍ଦର। ଏଠୁ ପାରାଦ୍ୱୀପ ମାତ୍ର 15-16 କିଲୋମିଟର ହେବ। ତେଣୁ ନଦୀ ସବୁବେଳେ ଚିରସ୍ରୋତା। ଭୁବନେଶ୍ୱର କଟକରେ ଯେମିତି ନଦୀ ଆପଣ ଦେଖିବାକୁ ପାଇବେ ଶୁଖିଲା ଥାଏ, କିନ୍ତୁ ଏପଟରେ ନଦୀ ସବୁବେଳେ ଚିରସ୍ରୋତା ଦେଖିବାକୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଗୋଟେ ସ୍ପର ବନ୍ଧରେ। ସ୍ପର ହେଉଛି ଏମିତି ଗୋଟେ ବନ୍ଧ ଯେଉଁଟା ନଦୀର ବାହାକୁ ବା ଫ୍ଲୋକୁ କମ୍ କରିବା ପାଇଁ ସରକାରଙ୍କ ଦ୍ୱାରା ତିଆରି ହେଇଛି। କାରଣ ନଦୀ ଖାଇଯାଏ କୂଳକୁ, ତେବେ ସେ କୂଳକୁ ରକ୍ଷା କରିବା ପାଇଁ ସ୍ପର ବନ୍ଧ ତିଆରି ହେଇଛି, ଯେଉଁଟା ପୁରା ପଥରରେ ତିଆରି ହେଇଛି। ନଦୀ ମଝି ପର୍ଯ୍ୟନ୍ତ ସେ ସ୍ପ୍ରେଡ୍ କରିଛି। ଏଇଟା ଗୋଟେ ବହୁତ ବଡ଼ ସ୍ପେକ୍ଟାକୁଲାର ଜାଗା କହିପାରିବେ ଆପଣ। ସବୁବେଳେ ଗାଁ ଲୋକମାନେ ଆସି ସ୍ପର ବନ୍ଧରେ ବସନ୍ତି, ଥଣ୍ଡା ଥଣ୍ଡା ନଦୀର ପବନ ଆଉ କାମ୍ ଆଣ୍ଡ ସୁଦିଂ ଏନଭାୟରମେଣ୍ଟକୁ ଏନ୍ଜୟ କରନ୍ତି। ଆଶା କରୁଛି ମୋ ଗାଁ ଉପରେ ଉପସ୍ଥାପିତ ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ ଦେଖିବା ଆମ ବାରି, ଯେଉଁଠି ଗୋଟେ ସୁନ୍ଦର କିଚେନ୍ ଗାର୍ଡେନ୍ ଅଛି। ଡିଫରେଣ୍ଟ ଟାଇପ୍ ଅଫ୍ ଭେଜିଟେବଲ୍ସ ସେଠି ଫାର୍ମିଂ କରାହେଇଛି, ବହୁତ ସୁନ୍ଦର।
ବାଲିଟାକୁ ତାମୁଳେ ବାଲି ଦେଇ ନବ ହେଲା, ସେ ଦିଟା ହଉଛି ଖାଇବା କଦଳୀ।
ଏଠି ରଖିଛି।
ସେ ଦିଟା ଗାଁ ଏଇଠି ଗାଁ ତାକୁ ଇଆଡ଼ୁ ଗାଁ ତାକୁ।
ଦିଟା ନେଇ ଗାଡ଼ି ଥୋଇବା।
ଏତେ ବଡ଼ ସାରୁ, ଏଟା କ'ଣ ଶଙ୍ଖ ସାରୁ?
ମାଙ୍କଡ଼ା ସାରୁ।
ପରିଶ୍ରମ କଲେ ଫଳ ମିଳିବ। ଆଳୁ ଲାଗିଯିବ।
କଖାରୁ ଆଜି ଦେଇ ତାକୁ।
ପରିଶ୍ରମ କରି ସାରୁ ଆଳୁ ସବୁ ଲାଗିଛି ଆମର ବାରିରେ।
ବଢ଼ିଆ ବଢ଼ିଆ।
ସବୁ କରିଛି।
ଶରୀର ବି ସୁସ୍ଥ ରହିବ, ଫଳ ବି ଫଳିବ ନା କଣ?
ଆଉ କଣ ସବୁ ଲାଗିଛି।
ଦାଦା ଭାରି ପରିଶ୍ରମ ବା ପରିଶ୍ରମ, ଗାଁରେ ସବୁଠୁ ଅଧିକା ପରିଶ୍ରମ କରୁଛନ୍ତି ଦାଦା। ପିଆଜ ଗଛ।
ଏଗୁଡ଼ା ସବୁ ବନ୍ଧୁଗଣ ହେଉଛନ୍ତି ପିଆଜ ଗଛ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆଳୁ ଗଛ। ମୋ ଦାଦା ଏଗୁଡ଼ା ସବୁ ପରିଶ୍ରମ କରି ଲଗେଇଛନ୍ତି। ଏ ହେଉଛି ମୋ ଦାଦା। ବାଇଗଣ କଟା ହେଉଛି ବର୍ତ୍ତମାନ, ଅର୍ଗାନିକ ବାଇଗଣ। ତ
ଶିକରା ଲଗେଇଥାନ୍ତା ନା, ଭାଙ୍ଗିଦେଲା ବାଇଗଣ, ଭାଙ୍ଗିଦେଲା ଶିକରା ନା, ବାଇଗଣ ଡାଳ ଭାଙ୍ଗିଦେବୁ। ଗୋଟାଏ କିଲୋ ନା ହବ 600 700।
ବିନା ସାର ବାଲା ବାଇଗଣ ଇଏ ଆଉ ନାଇଁ।
ବଢ଼ିଆ ଲାଗିବ ପୋଡ଼ି ଖାଇଲେ।
ଖାଇବୁ ଭାତ ଖାଇବା।
ଆଳୁ, ଏଟା ସବୁ ଆଳୁ ଲାଗିଛି। ଆଳୁ ଗଛ ଏମିତି ହେଇଥାଏ। ଏ ସବୁ ମାହାରା ହେଇଛି, ପାଣି ଦିଆହେଉଛି, ମଟର ଲାଗିଛି, ପୋଖରୀରୁ ମଟର ପଡ଼ିକି ପାଣି ଦିଆହେଉଛି। ଏଇଟା କ'ଣ ମୂଳା ବଡ଼ଟା?
ମୂଳା ଗଛ।
ଏ ମୂଳା ଗଛ ଦେଖ।
ଇଏ ଲଗା ହେଇଛି।
ହଁ।
ଦାଦା ଲଗେଇଛି ନା।
ଏତିକି ଜାଗାରେ ବି ତମେ ଗୋଟେ କିଚେନ୍ ଗାର୍ଡେନ୍ କରିଦେବ, ତମେ କିଛି ହାଟକୁ ଯିବା ଦରକାର ନାହିଁ। ଆଉ ଇଏ ଯେଉଁ ଖାଇବା ଖାଇଲେ ତମର ଲଞ୍ଜିଭିଟି ବଢ଼ିବ ଲାଇଫ୍ର।
ଆମର ବାଇଗଣ ଏ ବର୍ଷ କିଣା ନାହିଁ।
ପନିପରିବା ଟିକେ ଦାଦା ଦଉଛନ୍ତି କୋଳିକି ଆଉ। ଏଠି ହେଉଛି ଆମ ଗାଁର ପଡ଼ିଆ। ଏଠି ପିଲାମାନେ ସନ୍ଧ୍ୟାବେଳେ ଖେଳ ଖେଳନ୍ତି। ଏହା ପାଖାପାଖି ସ୍କୁଲ, ପାଣି ଟାଙ୍କି, ଗ୍ରାମ୍ୟ ବ୍ୟାଙ୍କ, କ୍ଲବ ଘର ଇତ୍ୟାଦି ଅଛି। ଏଇଟା ହେଉଛି ମୋଷ୍ଟ କମ୍ୟୁନାଲ ପ୍ଲେସ୍, ଯୋଉଠି କିଛି ବି ଇଭେଣ୍ଟରେ ଲୋକମାନେ ଗ୍ୟାଦରିଂ ହେଇକି ସେଲିବ୍ରେଟ କରନ୍ତି। ମୋ ପୁଅ ବହୁତ ଦିନ ପରେ ତାର ଭାଇ ଓ ଭଉଣୀମାନଙ୍କୁ ଭେଟିଛି। ତାର ଖୁସି କହିଲେ ନ ସରେ। ସକାଳେ ସମସ୍ତେ ମିଶି ଏନ୍ଜୟ କରୁଛନ୍ତି ଓ ତା ଭାଇ ଭଉଣୀମାନେ ତାକୁ ଗାଁ ବୁଲେଇକି ଦେଖାଉଛନ୍ତି। ବହୁତ ନର୍ସରୀ ଗଛ ଗୁଡ଼ା ଥିଲା। ଏମିତି ଦୁଷ୍ଟାମି ପିଲାବେଳେ ଆମେ ସମସ୍ତେ କରୁଥିବା। ଦେଖନ୍ତୁ, ଗୋଟେ ସାଇକେଲରେ ଚାରି ଜଣ ବସିବା ପାଇଁ କେମିତି ଷ୍ଟ୍ରଗଲ କରୁଛନ୍ତି। ଆଣ୍ଡ ଫାଇନାଲି ସାଇକେଲ ପଛରେ ଦୌଡ଼ି ଦୌଡ଼ିକି ନିଜର ପିଲାଦିନକୁ ଏନ୍ଜୟ କରୁଛନ୍ତି। ଖାଲି ସେତିକି ନୁହେଁ, ଘର ଅଗଣାରେ ଭାଇ ସହିତ କବାଡ଼ି ଖେଳର ମଜା ବି କିଛି ନିଆରା।
ଏଇସବୁ ଭିତରେ 2 ଦିନ କେମିତି କଟିଗଲା ଜଣା ହିଁ ପଡ଼ିଲାନି। ବର୍ତ୍ତମାନ ସମୟ ହେଉଛି ଭୁବନେଶ୍ୱର ଫେରିବା ପାଇଁ ଆମେ ବାହାରିଲୁ। ଆମକୁ ବିଦାୟ ଦେବା ପାଇଁ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଛୁଟି ଆସିଛନ୍ତି ଗାଡ଼ି ପାଖକୁ। ଏଇଟା ହେଉଛି ଗାଁର ଭାଇଚାରାର ପରିଚୟ, ଯୋଉଟା ସିଟିର ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ଥାଇ ଆମେ ମିସ୍ କରୁ। ଆରେ ହବ। ହଁ, ପଛରେ ଯେମିତି ରଖୁଥିଲୁ ସେମିତି ରଖ। ଏଇଟା ରଖିଦେ। ଏଇଟା କେମିତି ରଖିବ ତାହେଲେ ଏଇଟା? ଗାଡ଼ି ପୁରା ଓଭରଲୋଡେଡ୍। ଅରୁଆ ଚାଉଳ, ଅମୃତଭଣ୍ଡା, କଦଳୀ ଓ ଅନ୍ୟାନ୍ୟ ପନିପରିବା ସହିତ ଅନେକ କିଛି ଆମେ ନେଇକି ଯାଉଛୁ ଗାଁରୁ, ଯୋଉଟା ଦାଦା ସବୁ ଆରେଞ୍ଜ କରିକି ଆମକୁ ଦଉଛନ୍ତି। ଗାଡ଼ି ଏକଦମ ପ୍ୟାକ୍। କଦଳୀ ଗଛ ଓ ଅନ୍ୟାନ୍ୟ ଗଛର ଚାରା ମଧ୍ୟ ଆମେ ନଉଛୁ ଭୁବନେଶ୍ୱରରେ ଆମ ଘରରେ ଲଗେଇବା ପାଇଁ। ଆଶା କରୁଛି ମୋ ଗାଁ ଉପରେ ଆଧାରିତ ଏଇ ଛୋଟ ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର,